ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥତ୍ରୟ ସିଂହଦ୍ୱାରରେ ରଥ ଉପରେ ଦେବତା ବସିଛନ୍ତି, ପ୍ରଭୁ ବସିଛନ୍ତି, ବଡ଼ ଠାକୁରେ ବସିଛନ୍ତି, ମା ସୁଭଦ୍ରା ମଧ୍ୟ ବସିଛନ୍ତି। ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରି ତାଙ୍କର ମନର କଥା, ଦୁଃଖର କଥା, ଦୁଃଖ ସୁଖ କଥା ସବୁ ପ୍ରଭୁଙ୍କ ସହିତ ହେଉଛନ୍ତି। ଏହି ଅବସରରେ ଆମେ ସେ ଭକ୍ତମାନଙ୍କୁ ନେଇ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରିତ କରୁ ଆପଣମାନଙ୍କ ପାଇଁ, ଆଜି ମଧ୍ୟ ସେଇ ରଥ ସମ୍ମୁଖରୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ ବ୍ୟକ୍ତ କରିବା ତାଙ୍କର ସେଦିନର ଘଟିଯାଇଥିବା ଘଟଣା ଏବଂ ପ୍ରଭୁଙ୍କୁ ପାଇଥିବା ଅନୁଭବର କଥା। ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଉଛି ଅଜୟ କୁମାର ପଣ୍ଡା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ଘର ହେଉଛି ପୁରୀରେ। ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ ରଥରେ କରି ବହୁତ ଆନନ୍ଦିତ ହୋଇଛି। କାହିଁକି? କାରଣ ମୁଁ ଦୀର୍ଘ ଦିନ ଧରି ଏଇଭଳି ପ୍ରତିବର୍ଷ ଦେଖେ, କିନ୍ତୁ ଆଜି ଯେଉଁ ପ୍ରକାର ଅନୁଭୂତି ମୁଁ ନିଶ୍ଚିତ ଭାବରେ ବର୍ଣ୍ଣନା କରିବାକୁ ଚାହୁଁଛି। କାରଣ ଗତ 3 ଦିନ ତଳେ ଆମର ପୁଅର ବାହାଘର ପାଇଁ ଆୟୋଜନ ହେଇଥାଏ। ମୁଁ ସକାଳୁ ସକାଳୁ ଯେତେବେଳେ ଯାଇଛି ଆମର ଗୁଣ୍ଡିଚା ଘରକୁ ଦର୍ଶନ କରିବା ପାଇଁ, ସେଇ ସମୟରେ ମୁଁ ଭାବୁଥିଲି ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ। ଦେଖିଲା ବେଳକୁ ସେ ଗୋଟେ ଅଲୌକିକ ଘଟଣା ଦେଖିଲି। କାରଣ ମୁଁ ମୋର ଜୀବନ ଭିତରେ ଆମ ଘର ପୁରୀରେ ହେଲେ ମଧ୍ୟ ମୁଁ ବଡ଼ ସିଂହାର ବେଶ ଆଦୌ ଦେଖିନଥିଲି। ବଡ଼ ସିଂହ ବେଶରେ ଠାକୁର ସୁନ୍ଦର ଭାବରେ ବସିଛନ୍ତି। ମୁଁ ଯେମିତି ଜଷ୍ଟ ପ୍ରବେଶ କରୁଛି ଗୁଣ୍ଡିଚା ଘରକୁ, ଜଣେ ଭଦ୍ର ବ୍ୟକ୍ତି ମଠା ପିନ୍ଧିକିରି କାଳିଆ ହେଇକି ଜଣେ ବ୍ୟକ୍ତି, "ଆରେ ଯା ଯା, ଆରେ ଜୀବନରେ ଯଦି ଥିବ, ଭାଗ୍ୟରେ ଥିବ ଯଦି ବଡ଼ ସିଂହାର ବେଶ ଦେଖିପାରିବ, ଯା ଯା ଶୀଘ୍ର, ନହେଲେ ପଡ଼ିଯିବ।" ଆଜି ଜଗନ୍ନାଥ ପୁରା ସାଣ ମେଲା ପୁରା ଦର୍ଶନ ଦଉଛନ୍ତି। ଦର୍ଶନ କରି ଯେତେବେଳେ ଫେରିଛି, ସେଦିନ ସନ୍ଧ୍ୟାବେଳେ ମୋର ପୁଅର ଗୋଟେ ରିସେପସନ୍ ଥିଲା। ବନ୍ଧୁମାନଙ୍କୁ ଡାକିଛୁ, ପ୍ରାୟ ବହୁ ସଂଖ୍ୟାକୁ ଆମର ଗୌଡ଼ବର୍ଷାରେ ଗୋଟେ ମଣ୍ଡପରେ ଡାକିଛୁ। ସେଇ ସମୟରେ ଯେତେବେଳେ ମୁଁ ଦେଖିଲି ଚାରିଆଡ଼େ ଟିକେ ଟିକେ ବର୍ଷା ଆସୁଛି, ପ୍ରଭୁଙ୍କୁ ମୁଁ ମନେ ପକେଇଦେଲି, ହେ ପ୍ରଭୁ, ଆପଣଙ୍କୁ ହାତ ଦୌଡ଼ି ଟେକି ଦେଉଛୁ, ଆପଣ ଯାହା କରିବେ। ଟିକେ ଟିକେ ବର୍ଷା ଆସୁଥିଲା, ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ଆମର ସେଠି ବର୍ଷା ନାହିଁ। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଯେଉଁମାନେ ସବୁ ଯାଉଥିଲେ ଲୋକମାନେ, ଆପଣଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, କିନ୍ତୁ ପ୍ରଭୁ ଆପଣଙ୍କୁ ରକ୍ଷା କରିଦେଲେ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଭକ୍ତମାନଙ୍କୁ, ଆମର ଶୁଭେଚ୍ଛୁମାନଙ୍କୁ, ଆମେ ଜଗନ୍ନାଥ, ବଳଭଦ୍ର ଠାକୁରଙ୍କୁ, ସୁଭଦ୍ରାଙ୍କୁ ଯଦି ଆମେ ସମର୍ପଣ କରିବା, ଅସମ୍ଭବକୁ ସମ୍ଭବ ହେଇପାରିବ। କିନ୍ତୁ ଆମର ସେଇ ଜାଗାଟା କ'ଣ ହେଇଛି ଏଇଭଳି, ମାନେ ମୋଟେ ବର୍ଷା ନାହିଁ, କିନ୍ତୁ ଅନ୍ୟ ଜାଗାରେ ବର୍ଷା ହେଉଛି। ତେଣୁ ଏଇଭଳି ଗୋଟେ ଅନୁଭୂତି ମୁଁ କହୁଛି।
ସେଇ ଅନୁଭୂତିଟି ଆପଣ ରଖିଥିଲେ ବୋଲି ପ୍ରଭୁଙ୍କ ପାଇଁ ଆସି ଆଜି କାର୍ଯ୍ୟକ୍ରମରେ କହିବେ ଭକ୍ତମାନଙ୍କ ପାଇଁ। ହଉ, ଅନୁଭୂତି ସମସ୍ତେ ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଅନେକ ଭକ୍ତ ମଧ୍ୟ ସେଇ ପ୍ରଭୁଙ୍କୁ ନେଇ ଅନୁଭବର କଥା ପ୍ରକାଶ କରିବାକୁ ଆସିଥାନ୍ତେ ଆଗ୍ରହର ସହିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କୁହନ୍ତୁ ସାର୍, କୋଉଠୁ ଆସିଲେ?
ବଂଶୀଧର ସାହୁ। ଆମେ ଆକ୍ଚୁଆଲି ଘର ଯାଜପୁର, କିନ୍ତୁ ଆମେ କୋରାପୁଟରେ ରହୁଛୁ। ମୁଁ ଆଜ୍ଞା।
କୋରାପୁଟରେ ରହୁଛନ୍ତି, ଯାଜପୁର ଘର କୋଉଠି?
ଯାଜପୁର ଆମର ଘର ବରୁହାଁ।
ବରୁଆଁ ଘର?
ଆଜ୍ଞା।
ପ୍ରପର ବରୁଆଁ ପାଖରେ ଘର?
ପ୍ରପର ବରୁହାଁ ପାଖରେ, ମେଲଣ ପଡ଼ିଆ ପାଖରେ ଆମ ଘର। ଆଉ ମୁଁ ଠାକୁରଙ୍କ
ସେଠି ଯୋଉ ରହୁଛନ୍ତି କୋରାପୁଟରେ, କ'ଣ କରୁଛନ୍ତି?
କୋରାପୁଟରେ ମୁଁ ଷ୍ଟେସନ ସୁପରିଟେଣ୍ଡେଣ୍ଟ ଅଛି ରେଲୱେରେ। ଆଉ ଏବେ ଆସିଛୁ ଠାକୁରଙ୍କୁ, ବାହୁଡ଼ାକୁ ଆସିଥିଲୁ। ଆଜି ରହିକି ଠାକୁରଙ୍କୁ ଦର୍ଶନ କରିକି ଆଜି ଫେରିକି ଯିବୁ।
ବାହୁଡ଼ାକୁ ଆସିଲେ, ବାହୁଡ଼ାରେ ଦର୍ଶନ କରି ଆଉ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ହଉନି। ପୁଣି ଦର୍ଶନ ଦର୍ଶନ ଖାଲି ରହିଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଛାଡ଼ିକି ଯିବାକୁ ଇଚ୍ଛା ହଉନାହିଁ। ଆମର ଗୋଟେ ଗୀତ ଅଛି ନା, ତତେ ଛାଡ଼ି ଯିବା ପାଇଁ ମନ ବଳୁ ନାହିଁ ରେ।
ଗୀତକୁ ମନେ ରଖିଛନ୍ତି ଯାହା, ପ୍ରକୃତ ଅନୁଭବ କରୁଛନ୍ତି ତାହା। ହଉ, ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ତ କୋରାପୁଟରେ ଆପଣ ଦେଖୁଥିବେ?
ନିଶ୍ଚିତ। ନିଶ୍ଚିତ, ଆମେ ଦେଖୁଛୁ। ଆମ ଘରେ ବି ଜୟ ଜଗନ୍ନାଥ ଟିଭି ସବୁବେଳେ ମିସେସ୍ ଦେଖୁଛନ୍ତି। ମିସେସ୍ ବି ସେପଟରେ ଛିଡ଼ା ହେଇଛନ୍ତି।
ତେବେ ଆଜିର ସେ ଅନୁଭୂତିଟି ଆପଣ କହିବା ପାଇଁ ଯେତେବେଳେ ଆସିଛନ୍ତି ଅନୁପ୍ରାଣିତ ହେଇ, କ'ଣ ଅନୁଭୂତିଟି ରହିଲା, କୋଉ ଦିନ ପାଇଲେ?
ହଁ, ମୋ ଅନୁଭୂତି ବହୁତ ପୁରୁଣା। ମୋ ଚାକିରି ଆଜି 29 ବର୍ଷ ହେଇଗଲା। ମୁଁ ଚାକିରିଟା ପାଇଛି ଜଗନ୍ନାଥଙ୍କ ପାଇଁ।
ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ସେଇଟା ନିଜେ କହିବାଟା ଅନୁଚିତ। ସେ ତ ଭାବଗ୍ରାହୀ, ସେ ଭାବର ଠାକୁର। ଆଉ ଠାକୁରଙ୍କ କଥା କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି।
ସେଇ ଯୋଉ ସ୍ୱୀକାର କରୁଛନ୍ତି, ଯଦି ଆଜି ରେଲୱେରେ ଚାକିରି ପାଇଛନ୍ତି, ଭଲ ପଦପଦବୀରେ ଅଛନ୍ତି, ସବୁ ମହାପ୍ରଭୁଙ୍କ କୃପା। କେମିତି କ'ଣ କୃପା କଲେ ସେ ଚାକିରି କ୍ଷେତ୍ରରେ ମହାପ୍ରଭୁଙ୍କର ହାତ କେମିତି କ'ଣ ରହିଲା?
ହଁ, ମୁଁ ସେଇ ବିଷୟରେ କହିବା ପାଇଁ ଆସିଛି ଯେ ଯେତେବେଳେ ମୁଁ ଚାକିରି ଖଣ୍ଡେ ପାଉନଥିଲି, ଯେତେବେଳେ ମୋ ପାଖରେ ପିଲା, ମୁଁ ଟ୍ୟୁସନ୍ କରେ, ଟ୍ୟୁସନ୍ କରିକି ଯେତେବେଳେ ମୁଁ ପିଲାମାନଙ୍କୁ ପଢ଼ାଏ, ମୋ ପିଲାମାନେ ଚାକିରି ପାଇଲେ, ସେମାନେ ଆସି କହନ୍ତି, ସାର୍ ଆପଣଙ୍କ ଚାକିରି ହେଇନି। ମୁଁ କହିଲି ନାଇଁ ହେଇନି, ସେ ଠାକୁରଙ୍କର ଇଚ୍ଛା, ଆଉ ତମେ ଭଲରେ ରୁହ ସବୁବେଳେ ଆଉ ସତ୍ ପଥରେ ଯାଅ, ବାସ୍ ଇଏ ଗୋଟେ ଜିନିଷ। କିନ୍ତୁ ଏମିତି ହେଇକି ମୋର ଶେଷରେ ଗୋଟେ ଥିଲା ଆମର ଯେଉଁ ରେଲୱେର ଗୋଟେ, ସେଇଟା ଏକ୍ଜାମଟା ମୁଁ ଯେତେବେଳେ ଦେଲି, ଆମର କଟକରେ ପଡ଼ିଥାଏ ସେ ସେଣ୍ଟରଟା। ସେ ସେଣ୍ଟରରେ ମୁଁ ପରୀକ୍ଷା ଦେବା ପାଇଁ ଯେତେବେଳେ ଗଲି, ପରୀକ୍ଷାର କୋଶ୍ଚେନ୍ ଯେତେବେଳେ ଦେଖିନେଲି, ମୋ ମୁଣ୍ଡ ବୁଲେଇ ପକେଇଲା, ମୁଁ ଶୋଇପଡ଼ିଲି ସମ୍ପୂର୍ଣ୍ଣ ରୂପେ। ଆରେ ଇଏ କେମିତି ଏ କୋଶ୍ଚେନ୍ କେମିତି କ'ଣ କରିବି? ତାପରେ 10 ମିନିଟ୍ ହେଇଗଲାଣି ସେତେବେଳକୁ, ମୁଁ ପ୍ରାୟ ଶୋଇପଡ଼ିଛି। ଜଣେ ଆସିଲେ, ଆରେ କାହିଁ ଶୋଇପଡ଼ିଲ? ହଁ, ମୁଁ ଶୋଇପଡ଼ିଲି କି? ମୁଁ ଏମିତି କରିକି ମୁଁ ଚିନ୍ତା କରୁଛି, କିନ୍ତୁ ମୁଁ ଅନୁଭବ କରୁଛି ମୋ ପଛରେ ଜଣେ କିଏ ଛିଡ଼ା ହେଇଛନ୍ତି, ଆଉ ସିଏ ଲୋକ ପୁରା କଳା ହେଇକି। ସେଠୁ ମୋତେ ସେ ସାର୍ କହୁଛନ୍ତି, ଆରେ ଲେଖୁନ। ମୁଁ କହିଲି ହଁ ସାର୍ ଲେଖୁଛି। ତାପରେ ମୁଁ କୋଶ୍ଚେନ୍ ଯେତେବେଳେ ଦେଖିନେଇଛି, ମୋତେ ସବୁ ଜିନିଷ ଆସୁଛି। ମୁଁ ବଡ଼ ଖୁସି ହେଇଗଲି। ହେଲେ ଖୁସି ହେଇକି ମୁଁ ଦେଖୁଛି ସେ ଲୋକ କିଏ ଅଛନ୍ତି ପଛରେ, ମୁଁ କେଉଁଟାକୁ ଆଗେ କରିବି କେଉଁଟାକୁ ପଛରେ କରିବି। ମୁଁ ସେ କୋଶ୍ଚେନ୍ ଆନ୍ସର୍ ଯେତେବେଳେ ଦେଖୁଛି, ଠାକୁର ପଛରେ ଛିଡ଼ା ହେଇଛନ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ଏବେ ବି କହୁଛି ଯେ ଠାକୁର ହିଁ କେବଳ ଜଗା କାଳିଆ ସେ ପଛରେ ଛିଡ଼ା ହେଇଛି। ସେ କହୁଛି ଏଇଟାକୁ ଆଗେ କର, ସେଇଟାକୁ ଆଗେ କର, ସେଇଟାକୁ ଆଗେ କର। ମୋ ହାତ ଯୁଆଡ଼େ ଯାଇଛି, ସେ ଯାହା କହିଛନ୍ତି ମୁଁ ସେଇଟାକୁ କରିଛି। ଆଉ ପିଲାମାନେ ପରୀକ୍ଷା ଦେବା ପାଇଁ ଆହୁରି ସମୟ 15 ମିନିଟ୍ ବାକି ଥାଏ, ମୋର ତ 10 ମିନିଟ୍ ସମୟ ସରିଯାଇଥିଲା। ମୁଁ ସେ 15 ମିନିଟ୍ ଆଗରୁ ମୁଁ କୋଶ୍ଚେନ୍ଟା ମୋର ସରିଗଲା, କୋଶ୍ଚେନ୍ ପେପର ଆନ୍ସର୍ ସବୁ ସାରିଦେଲି। ସାରିଦେଲେ ବଡ଼ ଖୁସି ଲାଗିଲା। କିନ୍ତୁ ମୁଁ ପଛକୁ ଯେତେବେଳେ ଦେଖେଇଛି ଆଉ କେହି ନାହାନ୍ତି। ଆରେ କେମିତି ହେଇଗଲା? ପଛରେ ତ ଜଣେ ଲୋକ ଛିଡ଼ା ହେଇଥିଲେ କିଏ, ମୁଁ ଅନୁଭବ କରୁଥିଲି କେବଳ, କିନ୍ତୁ ମୁଁ କୋଶ୍ଚେନ୍ ଆଉ ଆନ୍ସରରେ ମୁଁ ବ୍ୟସ୍ତ ଥିଲି, ଜାଣିପାରିଲିନି। ଆଉ ଯାହା ହଉ, ସେତେବେଳେ ମୁଁ ଯେତେବେଳେ ଘରକୁ ଗଲି, ପ୍ରଜାତନ୍ତ୍ରରେ ମୋର ବାହାରିଥିଲା ଯେତେବେଳେ ASM ସେତେବେଳେ ଥିଲା, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଯେତେବେଳେ ଥିଲା, ସେତେବେଳେ ପ୍ରଜାତନ୍ତ୍ରରେ ମୋର ଯେତେବେଳେ ରୋଲ ନମ୍ବରଟା ମୁଁ ଦେଖିଲି ଯେ ହଁ ବାହାରିଛି, ମୁଁ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଏବେ ବି ନମସ୍କାର କରୁଛି ପ୍ରଭୁଙ୍କୁ, ତାଙ୍କର ଦୟାରୁ ମୁଁ ଚାକିରି ପାଇଛି। ଆଉ ଏବେ ବି ମୁଁ ଠାକୁରଙ୍କୁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ସେ ଭାବଗ୍ରାହୀ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ଜୟ ଜଗନ୍ନାଥ ଟିଭି କି ମୁଁ କହିବି ଯେ ଜୟ ଜଗନ୍ନାଥ ଟିଭି ବାହାରିଲା ପରେ ବହୁତ ଲୋକ ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିପାରୁଛନ୍ତି। ଆଉ ଏ ଯେଉଁ ଅନୁଭବ ଠାକୁରମାନେ ଯେଉଁ ଭକ୍ତମାନେ କହୁଛନ୍ତି, ତା ଦ୍ୱାରା ସମସ୍ତେ ବି ଅନୁପ୍ରାଣିତ ହେଉଛନ୍ତି। ଆଉ ସେଥିପାଇଁ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ, ହଁ ସୀତାରାମ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ହଉ, ଅନୁଭୂତି କହିଲେ, ଅନୁଭୂତି ଭିତରେ ଭଲ ପାଇବା ମଧ୍ୟ ରଖିଛନ୍ତି ଜୟ ଜଗନ୍ନାଥ ଟିଭିର ପରିବାରଙ୍କୁ, ସେଠି ଆମକୁ ଖୁସି ଲାଗିଲା। ଜଗନ୍ନାଥଙ୍କ ବିଷୟରେ ଜାଣିବା, ଜଗନ୍ନାଥଙ୍କ ବିଷୟରେ ଅନୁଭବ କରିବା, ବିଶ୍ୱାସ ସୃଷ୍ଟି କରିବା, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ କିଏ କହେ ମୋର ପ୍ରଭୁ ଚାକିରି କରେଇ ଦେଇଛନ୍ତି, କିଏ କହେ ପ୍ରଭୁ ମୋର ଜୀବନ ରକ୍ଷା କରିଛନ୍ତି, କିଏ କହେ ମୋର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅର୍ପିତ ଦୀକ୍ଷିତ ଆଉ ମୋ ଘର ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର ଆସିଛନ୍ତି ଆପଣ। ଭୁବନେଶ୍ୱର କ'ଣ କରୁଛନ୍ତି?
ଜବ୍ କରୁଛି, ବାଙ୍ଗାଲୋର ଜବ୍ କରୁଛି ଆଉ ଭୁବନେଶ୍ୱର ଫ୍ୟାମିଲି ସହିତ ରହୁଛି।
ବାଙ୍ଗାଲୋର ଏତେ ଦୂର ଟିକେ ରହିଗଲେ ଜବ୍ ହେଲା, କାଇଁ ପାଖାପାଖି ଟିକେ ଜବ୍ ମିଳିଲାନି?
ନାଇଁ, ଖୋଜାଖୋଜି ଚାଲିଛି, ଦେଖାଯାଉଛି କ'ଣ ହବ ଆଉ ଠାକୁରଙ୍କ ଭରସା ସେଇ।
ଦୂରରେ ରହିଲେ କିଛି ଅସୁବିଧା ନାହିଁ। ନାଇଁ, ମନଟା ତ ଅଛି ପ୍ରଭୁଙ୍କ ପାଖରେ, ଘର ପାଖରେ ଅଛି। ଆସିଥିଲେ କ'ଣ ବାହୁଡ଼ା ଦେଖିବାକୁ?
ଆଜ୍ଞା, ବାପା ମାଆଙ୍କୁ ଫ୍ୟାମିଲି ନେଇକି ଆସିଛି ଆଜି। ଆଉ ବହୁତ ବଢ଼ିଆ ଦର୍ଶନ ଠାକୁରଙ୍କର, ଏତେ କ୍ଲୋଜ୍ ଦର୍ଶନ ମିଳିଲା, ବହୁତ ବଡ଼ ଶୁଭେଚ୍ଛା। ପାଗ ଆଉ ଆଜି ବି ବହୁତ ବଢ଼ିଆ, ଖରା ଗୁଳୁଗୁଳି ଯାହା ରହୁଥିଲା, ବର୍ଷା ଟିକେ ହେଉଛି। ଏଠି ଆମର ପରିକ୍ରମା ଚାରିଆଡ଼େ ବୁଲି ବାଲିକି ଆସିଲା ପରେ ବି ଭଲ।
ଗୋଟେ ଖୁସିରେ ବୁଲାବୁଲି କରିକି ବାପା ମାଙ୍କ ସହିତ ବାପା ମାଙ୍କୁ ଦର୍ଶନ କରିବେ, ଇଏ ଗୋଟେ ମାନେ ମାନସିକତା ଥିଲା, ଖୁସି ଲାଗୁଥିବ ଯେହେତୁ ବାପା ମା ଆସିଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେଠୁ ଠିଆ ହେଇଥିଲା, ଆପଣ ଆସିଲେ, ଯେମିତି ଦେଖିଲେ ଭକ୍ତମାନେ କହୁଛନ୍ତି, ଆପଣଙ୍କର ବି ଟିକେ ଇଚ୍ଛା ହେଲା ମନ। କ'ଣ ଅନୁଭୂତି ପାଇଲେ? ସେ ଯେମିତି କହିଲେ ଅନୁଭୂତି ଗୋଟେ ଜୀବନର ଘଟଣା, ଆପଣଙ୍କର ସେମିତି ଘଟଣାଟି କ'ଣ ଘଟିଲା?
ଘଟଣା ସେମିତି କ'ଣ, ତ ଠାକୁରଙ୍କର ମାନେ ଡକରା ପଡ଼ିଲା ଆଜି ହଠାତ୍ କିନା ସକାଳୁ ଇଚ୍ଛା ହେଲା ନାହିଁ ଠାକୁରଙ୍କ ପାଖକୁ ଯିବା, ଦେଖା କରିବା ଟିକେ। ଆଉ ଭଲ ପାଗଟା ବି ଦେଇଛି, ବାହୁଡ଼ା ଯାତ୍ରା ସରିଛି ଆଉ ଠାକୁର ଆଜି ଥିବେ ଏଇଠି, ପୁରା ସମସ୍ତଙ୍କ ଦର୍ଶନ ବାହାରେ ମିଳିଯିବ। ଆଉ ସେଇ ଶୁଭେଚ୍ଛା ଦେଇ ଆମେ ଆସିଛୁ ଘରୁ।
ଆସିକି ଦର୍ଶନ କରିକି।
ଦର୍ଶନ କରିବାର ଆଉ ଅସୁବିଧା ନାହିଁ, ପ୍ରଭୁ ନିଜେ ଦର୍ଶନ ଦେବାକୁ ରଥାରୂଢ଼ ହେଇଛନ୍ତି। ତେବେ ଆମର ପ୍ରଭୁଙ୍କୁ ନେଇ ଜୀବନ ଯେତିକି ଅତିବାହିତ ଆପଣ କଲେଣି, ଅନେକ ବାଧା ବିଘ୍ନ ଆସିଥିବ, ସେ ଘଟଣାକୁ ନେଇ ଅନୁଭୂତି ହେଇଯାଏ। ଅନୁଭୂତି ସେମିତି କିଛି ନଥାଏ, ଯାହା ବିପଦରୁ ଉଦ୍ଧାର କରିଥିବେ ପ୍ରଭୁ, ସେଇଟା ହିଁ ଆପଣଙ୍କର ଅନୁଭୂତି। ସେଦିନ ଗୋଟେ କହିଲେ କ'ଣ ଘଟିଛି, ପ୍ରଭୁଙ୍କ ଠାରୁ କୃପା ପାଇଛନ୍ତି?
ଠାକୁରଙ୍କ ପାଇଁ ଖୁସି। ଆମ ଜୀବନ ଏଇ ଯେମିତି ଚାଲିଛି, ଆଗକୁ ବି ଯେମିତି ଚାଲିବ, ଆଉ ଦେହ ପା ଫ୍ୟାମିଲି ସମସ୍ତଙ୍କର ଭଲରେ ଥାଉ, ସମସ୍ତେ ସମାଜରେ ଭଲରେ ରୁହନ୍ତୁ, ସେତିକି ଖାଲି ମନୋକାମନା, ଆଉ କିଛି ନାହିଁ। ଭଲରେ ସମସ୍ତେ ରୁହନ୍ତୁ ଆଜ୍ଞା, ଆଉ କ'ଣ?
ଭଲରେ ତ ମହାପ୍ରଭୁ ରଖିବେ। ଏମିତି କେବେ ଆପଣଙ୍କ ଘଟଣା କିଛି ଘଟିନି, କୌଣସି ଦୁର୍ଘଟଣା, କୌଣସି ଘଟଣା?
ହଁ, ଦୁର୍ଘଟଣା ଘଟିଥିଲା କିଛି, ମାନେ ଗତ ବର୍ଷ ଘଟିଥିଲା ଦୁର୍ଘଟଣା। ଆକ୍ସିଡେଣ୍ଟ ହେଇଥିଲା ମୋର, ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗିଥିଲା। ଠାକୁର ଥିଲେ, ବଞ୍ଚେଇ ଦେଲେ ମୋତେ, ସେତିକି ବହୁତ ବଡ଼ ଖୁସି। ମୁଁ ବହୁତ ଖୁସି, ବହୁତ କମରେ ମୁଁ ବଞ୍ଚି ଯାଇଛି, ନହେଲେ କିଛି ବଡ଼ ଘଟଣା ବି ହେଇଥାନ୍ତା। ସୋ
ସେଇ ଯୋଉ ଛୋଟିଆ ଦୁର୍ଘଟଣାଟି ଘଟିଲା, ବଡ଼ ହେଇଥାନ୍ତା, ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଗଲେ, ଛୋଟିଆ ହେଇଗଲା। କ'ଣ ଘଟଣାଟି ଥିଲା, କାହା ସହିତ ଦୁର୍ଘଟଣା ହେଲା, କେମିତି ଛୋଟ ହେଇଗଲା, ବଡ଼ ହେଇଥାନ୍ତା? ଆପଣଙ୍କର ଭାବନାରେ ନିଶ୍ଚିତ ବଡ଼ ହେଇଥାନ୍ତା, ଜୀବନ ପ୍ରତି ବିପଦ ହେଇଥାନ୍ତା। ସେ ଘଟଣା କହିଲେ ଟିକେ।
ନାଇଁ, ଗାଡ଼ି ଚଲେଇ ଯାଉଥିଲି ଆଉ ବାଇକରେ ଯାଉଥିଲି, ସାମ୍ନାରେ ପଳେଇ ଆସିଲେ ଲୋକ ଟିକେ ପଳେଇ ଆସିଲେ, ଆଉ ଗାଡ଼ି ସ୍ପିଡ଼ରେ ଥିଲା। ସେମାନଙ୍କର ବି ଭୁଲ ଥିଲା ଯେ ସେମାନେ ରୋଡ଼ କ୍ରସ୍ କରୁଥିଲେ, ଦେଖିକି କ୍ରସ୍ କରୁନଥିଲେ, ଗାଡ଼ିଟା ବାଜି ଯାଇଥିଲା ଆଉ ପଡ଼ି ଯାଇଥିଲା, ସେ ଝିଅ ପଡ଼ି ଯାଇଥିଲା ଆଉ ମୁଁ ବି ପଡ଼ିଗଲି। ଅଳ୍ପକରେ ଆମେ ବଞ୍ଚିଗଲୁ, କାହାର କିଛି ବେଶୀ କିଛି ହେଇନି। ମୋର ଯାହା ଖଣ୍ଡିଆ ଖାବରା ହେଇଥିଲା କି ଗୋଡ଼ ଟିକେ ଭାଙ୍ଗିଥିଲା, ଅଳ୍ପକରେ ସବୁ ଠିକ୍ ହେଇଗଲା। ଠାକୁରଙ୍କ ଭରସା ସବୁ, ସେଇ ଜଗନ୍ନାଥଙ୍କର କଳା, ଠାକୁର ପ୍ରଭୁ ତାଙ୍କରି।
ନିଶ୍ଚିତ ନିଜେ ସ୍ୱୀକାର କରୁଛନ୍ତି, ଯୋଉ ଦୁର୍ଘଟଣା ବଡ଼ ହେଇଥାନ୍ତା, ପ୍ରଭୁ କୃପା କରିଛନ୍ତି, ବଞ୍ଚି ଯାଇଛନ୍ତି, ଛୋଟ ହେଇଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଏମିତି ଛୋଟ ମୋଟ ଅନୁଭୂତିକୁ ନେଇ ଯେତେବେଳେ ବ୍ୟକ୍ତ କରନ୍ତି, ଆମର ଛୋଟ ହଉ ବଡ଼ ହଉ ବିଶ୍ୱାସ ଗୋଟିଏ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସୁମନ୍ତ ମେହେର। ସୁମନ୍ତ ମେହେର।
କୋଉଠୁ ଆସିଛନ୍ତି?
ବୌଦ୍ଧରୁ।
ବହୁତ ଦୂର ଆସିଛନ୍ତି। ଯେତେବେଳେ ବହୁତ ଦୂର ଆସିଛନ୍ତି, ପ୍ରଭୁଙ୍କୁ କେବଳ ଦର୍ଶନ କରିବେ ବୋଲି ମନ ଭିତରେ ଯୋଉ ଇଚ୍ଛା ରଖିଥିଲେ, ଦର୍ଶନ ହେଇସାରିଛି।
ଦର୍ଶନ ହେଇସାରିଛି, ବହୁତ ଆନନ୍ଦ ଲାଗିଲା ପ୍ରଭୁଙ୍କୁ ଭେଟିବା। ବହୁ କାଳିଆ ଆଉ ବଳିଆ ସୁଭଦ୍ରା ମାତାଙ୍କୁ ଭେଟି ବହୁତ ଆମକୁ ପୁରା ଉତ୍ସବ, ବହୁତ ଆନନ୍ଦ ଲାଗେ, ବହୁତ ଆମକୁ ବହୁତ ବହୁତ ପୁରା ଆରମ୍ଭ ଲାଗିଲା ଆନନ୍ଦ।
ଆନନ୍ଦ ଖୁସି ହେଇଛନ୍ତି ଆଜି ଯାତ୍ରାରେ ଆସି। ଆମର ଏ କାର୍ଯ୍ୟକ୍ରମ ହେଉଛି ସେ ଆନନ୍ଦ, ଦୁଃଖ, ସୁଖକୁ ନେଇ ଅନୁଭୂତି। କ'ଣ ଅନୁଭୂତି ଆପଣଙ୍କର ଅଛି ଗୋଟେ କହିଲେ?
ଅନୁଭୂତି, ମୁଁ ପ୍ରାୟ ସବୁ ବର୍ଷ ଆସିବା ପାଇଁ ମୁଁ ପୁରା ଆସୁଛି, ପ୍ରଭୁଙ୍କ ଡୋରି ଲାଗିଛି, ସବୁ ବର୍ଷ ମୁଁ ଆସୁଛି କାଳିଆଙ୍କ ପାଇଁ। ଆଉ ଭଲସେ ରଖୁଛନ୍ତି ମୋତେ, ଆଉ ଯେଉଁଟା ଭାବୁଛି ସେଇଟା ହେଉଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯେ ମୋ ପରିବାର, ମୋ ଲୋକମାନଙ୍କୁ ଗଲା ସବୁ ଭଲସେ ରଖନ୍ତୁ, ଆଉ ସମସ୍ତେ ଭଲସେ ରହି ଆମେ ଏଇ କାଳିଆ ବଡ଼ ଠାକୁରକୁ ତାଙ୍କ ଚରଣରେ ସେବା।
ଚରଣ ଆଶ୍ରିତ ଆପଣ ହେଇଛନ୍ତି। ଜୀବନରେ ଗୋଟେ କହିଲେ, କ'ଣ ବିପଦ ଆସିଥିଲା, କ'ଣ ଦୁର୍ଘଟଣା ହେଇଥିଲା, କ'ଣ ଅସୁସ୍ଥ ଥିଲେ, ସେମିତି ଗୋଟେ ଦିନ ଘଟଣା ପ୍ରଭୁଙ୍କୁ ଆପଣ ଡାକିଛନ୍ତି, କହିଛନ୍ତି।
ହଁ, ଆମ ଥିଲା ଗୋଟେ, ଆମ ସିଏସ୍ଟେ ଥିଲା, ମୋ ପୁଅଟେ ହେଇଥିଲା। ମୁଁ କହିଦେଲି ଆଉ ଭଲସେ ପ୍ରଭୁ ଜନ୍ମ ହଉ, ଆଉ ମୁଁ ତୋ ପାଶକୁ ଆସି ଚରଣ ଧୂଳି ମାଖି ବଡ଼ ଦାଣ୍ଡରେ ଗଡ଼ି ମୁଁ ଯିବା ପାଇଁ କହିଥିଲି, ଆଉ ସେଇଟା ଆଜି ଠିକ୍ ହେଲା, ଆଉ ସେଥିପାଇଁ ମୁଁ ଆସିଛି।
ହଉ, ଥରେ କହିଥିଲେ ପ୍ରଭୁଙ୍କୁ, ପ୍ରଭୁ ଭଲ ସବୁ କରିଦେଇଛନ୍ତି ବୋଲି ଆସିଛନ୍ତି ଦର୍ଶନ କରିବାକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। କିଏ କେତେ ପ୍ରକାର ଭାବ ଦେଖୁଛନ୍ତି, ଯିଏ ଯାହା ଟିକିଏ ବିପଦ ଆସିଲା, ପ୍ରଭୁ ମୋର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଏଇ ବିଶ୍ୱାସ ହିଁ ତାଙ୍କୁ ସଫଳତା ଦେଇଥାଏ, ଏଇ ବିଶ୍ୱାସ ହିଁ ତାଙ୍କୁ ନିର୍ଭୀକ କରିଥାଏ। ଆସନ୍ତୁ ଆଉ ଜଣେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ସାର୍ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁଟା ସରଜୁ ମେହେର, ବୌଦ୍ଧ ଡିଷ୍ଟ୍ରିକ୍ଟ, ଗାଁଟି ମୋ ନାରାୟଣନଗର। ଆଉ ମୁଁ ମୋ ମନ ଭିତରେ ବହୁତ କଳ୍ପନା ନେଇକି ଆସିଥିବା, ମାନେ ମୁଁ ମୋ ଜୀବନରେ ବହୁତ ଦେବାଦେବୀ ଦର୍ଶନ କରିଛି, ହେଲେ ବହୁତ ଦେବାଦେବୀକୁ ସହିତ ଭରସା କରି ସାମ୍ନା କରିଛି। ହେଲେ ମୁଁ ଜାଣିବାକୁ ପାଇଲି, ଦେଖିବାକୁ ପାଇଲି ଯେ ଜଗନ୍ନାଥ ଭଳିଆ ଏମିତି ଦେବତା ଦୁନିଆରେ ନାହିଁ। ଯେଉଁଟା
ସବୁ ଦେବାଦେବୀକି ଦର୍ଶନ କଲେ ଦର୍ଶନ କଲା ପରେ ଆପଣ କହୁଛନ୍ତି ନିଜେ ଜଗନ୍ନାଥ ଭଳିଆ ଦେବତା ନାହାନ୍ତି। କାହିଁକି ଏ କଥା, ଏ ଭାବନା କାହିଁକି ଆସିଲା? କ'ଣ ଦେଖିଲେ ପ୍ରଭୁଙ୍କର ଦର୍ଶନରେ?
ନାଇଁ, ଦେଖିଲି ମୋ ଦର୍ଶନରେ ଯେ ଯେତେକ ଦେବାଦେବୀ ଅଛନ୍ତି ଦୁନିଆରେ ସବୁ ଲାଞ୍ଚ ନେଲା ଭଳିଆ ଦେବାଦେବୀ। କାହିଁକି ମାନେ ଜଣେ ବିପଦରେ ପଡ଼ି ଗୋଟେ ଜିନିଷ ମାନସିକ କଲା ପରେ ଆଉ ଜଣେ ଯଦି ଦୁଇଟା ମାନସିକ କରିଦେଲା ପରେ ସେ ମନ ତା ମନସ୍କାମ ବଦଳିଯାଏ।
ଦେବାଦେବୀ କିଛି ମାଗନ୍ତିନି, ଆମେ ହିଁ ଆମ ମାନସିକତା, ଆମର ସ୍ୱାର୍ଥ ପାଇଁ, ଆମର ଇଏ ପାଇଁ ସେ କିଛି ମାଗିବେନି, କୌଣସି ଦେବାଦେବୀ ମାଗନ୍ତିନି।
ଆଜ୍ଞା।
ହଉ, ଆପଣଙ୍କର ଇଏ ଗୋଟେ ଭାବ,
ଆଜ୍ଞା।
କ'ଣ କହିବେ? ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛନ୍ତି, ନିଜର ଗୋଟେ ଅନୁଭୂତି ଯୋଉଟା ମନ ଭିତରେ କହିଲେ।
ନାଇଁ, ମୋ ଜୀବନର ଅନୁଭୂତି ମାନେ ମୋ ଜୀବନରେ ମୁଁ ଭାବୁଛି ଯେ ମୋ ଗୋଟେ ପୁଅ ଅଛି, ତା ନାଁ ହେଉଛି ଶ୍ରୀରାମ ମେହେର। ଆଉ ମୋ ଅନ୍ତର ଭିତରେ ମୁଁ ଯାହା ଭାବି ନେଇଛି, ମାନେ ଗୋଟେ ସ୍ତ୍ରୀରେ ଯେମିତି ଗୋଟେ ସ୍ୱାମୀ ବୋଲି ମନ ଭିତରେ ଭାବନା ଥାଏ, ଠିକ୍ ଜଗତର ନାଥ ଯେଉଁଟା ଜଗନ୍ନାଥ ସ୍ୱାମୀ ଯେଉଁଟା କହନ୍ତି, ଏ ଦୁନିଆର ପ୍ରତି ମୁହୂର୍ତ୍ତରେ ସ୍ୱାମୀମାନେ ଜଗନ୍ନାଥ ସ୍ୱାମୀ ହିଁ ସାହା ଭରସା। ଏଣୁ କରିକିରି ମୁଁ ପ୍ରଭୁଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି ଯେ ପ୍ରଭୁ ଏ ଦୁନିଆକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ସମସ୍ତେ ସୁଖରେ ରହିବେ। ଆପଣଙ୍କର ଯୋଉ ଦିନ ଭିତରେ ନିଜସ୍ୱ ଯୋଉ କଥା,
ଆଜ୍ଞା।
ଯେତେ ଦିନ ଆପଣ ଅତିକ୍ରମ କଲେଣି, କର୍ମ କରୁଛନ୍ତି, ସଂସାର କରିଛନ୍ତି, ସେ ଦିନ ଗୋଟିଏ ଦିନ କ'ଣ ଏମିତି ଆପଣଙ୍କର ହେଲା, ବ୍ୟତିବ୍ୟସ୍ତ ହେଇଥିବେ, ବିବ୍ରତ ହେଇଥିବେ, କହିଲେ ସେ ଦିନ?
ଏମିତି ଦିନ ଆସିଲା ମୋ ଜୀବନରେ, ମୁଁ ବହୁତ ଦୁଃଖ କଷ୍ଟରେ ଦିନ ବିତେଇ ଚାଲିଛି। ହେଲେ ଏମିତି ଦିନ ଆସିଲା ଯେ ମୋ ଜୀବନ ପ୍ରତି ବହୁତ କଷ୍ଟ ତଳିତଳାନ୍ତ ହେଇଗଲି, ଯେଉଁଟାକି ଯେଉଁ ଘରେ ଥାଇକିରି ବାସ କରିକି ଚଳୁଥିଲି, ଏଭଳିଆ ଦୁଃଖ ଆସିଲା ଯେ ମୁଁ ସେ ଜାଗାରେ ବାସ ବି କରିପାରିଲିନି। ସେ ଦିନଠାରୁ ଭାବି ନେଲି ଯେ ଦୁନିଆରେ ଏକା ସାହା ଭରସା ମାନେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ମାତା ସୁଭଦ୍ରା, ଏ ତିନିକୁ ନେଇକିରି ଏ ଦୁନିଆ ତିଆରି। ଏଣୁ କରିକି ତାଙ୍କ ପାଖରେ ବିନମ୍ର ଅନୁରୋଧ କରେ କି ଯେ ଏ ଦୁନିଆର ସମସ୍ତଙ୍କୁ ସୁଖ ଶାନ୍ତି ଭରସା କରି ଦେଇକିରି।
ଆପଣ ଯେତେବେଳେ ଅନୁଭବର କଥା ସେ ଦିନକୁ ମନେ ପକାଉଛନ୍ତି, ଆପଣଙ୍କର ଦୁର୍ଦିନ ସମୟ ଆସିଥିଲା, ସେ ସବୁ ମହାପ୍ରଭୁଙ୍କ କୃପାରୁ ଭଲ ହେଇଗଲା, ହେଲେ ସମସ୍ତେ ପରିବାର ସହିତ ଖୁସି, ସୁଖ, ଶାନ୍ତି ସବୁ।
ଆଜ୍ଞା। ଆଜ୍ଞା, ମୁଁ ସେଥିପାଇଁ ମୋ ଜୀବନରେ ଭାବି ନେଇଛି ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ମୋ ଜୀବନରେ ଆସୁଥାନ୍ତୁ, ମୁଁ ତାଙ୍କ ପ୍ରତି ବିନମ୍ର ଅନୁରୋଧ ଆର୍ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କ ପ୍ରତି ସାହା ଭରସା ରଖିଛି। ଆଉ ଏଣୁ କରିକି ମୋ ଜୀବନର ସାହା ଭରସା ମାନେ ଏମିତି ସୁଖ ଶାନ୍ତିରେ ପ୍ରତି ମୁହୂର୍ତ୍ତରେ ଆସୁ ଯେ ପ୍ରତି ବର୍ଷ ଏମିତି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କ କୃପା ଲାଭ କରିକିରି।
କୃପା ଲାଭ କରିବା ପାଇଁ ଆପଣ ଆସିଛନ୍ତି, ଆଜି ବି କୃପା ଲାଭ କରିଛନ୍ତି। ହଉ, ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ ରଥରେ ହିଁ ଦର୍ଶନ କରି ତାଙ୍କର ମନର କଥା, ମନର ଯାହା ରହିଛି କହିବା ପାଇଁ ସବୁ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସଞ୍ଜୟ, ମୁଁ ବ୍ରହ୍ମପୁରରୁ ଆସିଥିଲି। ମୁଁ ତ ପ୍ରତ୍ୟେକ ସଂକ୍ରାନ୍ତିରେ ଆସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କାଲି ବାହୁଡ଼ା ଥିଲା, ଆଜି ସଂକ୍ରାନ୍ତି, ସୁନାବେଶ ବୋଲି ଭାବିକି ଆସିଥିଲୁ, କିନ୍ତୁ ସୁନାବେଶ ଆସନ୍ତାକାଲିକୁ ଘୁଞ୍ଚିଗଲା।
ପ୍ରାୟ ସମସ୍ତେ ଭାବିଛନ୍ତି ରଥ ଯୋଉଦିନ ପହଞ୍ଚେ ତା ପରଦିନ ସୁନାବେଶ ହୁଏ, କିନ୍ତୁ ଚଳିତ ବର୍ଷ ହେଇନି। ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ, ବଡ଼ ଏକାଦଶୀ। ହଉ, ଆପଣ ଆସିଛନ୍ତି ମାନେ ଠାକୁରଙ୍କୁ ତ ଦର୍ଶନ କଲେ ନା?
କାଲି ତ ରଥ ତିନି ରଥ ଯାକ ରଥ ଟାଣିଲୁ କାଲି, ଆଉ ଆଜି ବି ଦର୍ଶନ କରିବାକୁ ଆସୁଛୁ, ଦର୍ଶନ କରିସାରିଲୁ ମଧ୍ୟ। ଏବେ ଆଉ ଭିତରେ ମନ୍ଦିର ଭିତରେ ଯାହା ଦେବାଦେବୀ ଅଛନ୍ତି ଦର୍ଶନ କରିକି ଯିବୁ।
ଠାକୁର ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ, ମନ୍ଦିର ଭିତରେ ବି ଦର୍ଶନ କରିବେ। ତେଣୁ ଏ ଭାବନା ରହିଛି ମନ୍ଦିରକୁ ଯିବେ ଆଉ ସବୁ ଦେବାଦେବୀଙ୍କୁ ଦର୍ଶନ କରିବେ।
ଆଜ୍ଞା,
କିନ୍ତୁ ଆମର ଯୋଉ ଅନୁଭୂତି, ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ କଣ ଦିନ ଘଟିଲା, କୋଉ ଦିନ ଅନୁଭୂତିଟା ରହିଛି?
ଅନୁଭୂତି ତ ବହୁତ ଅଛି ଆଜ୍ଞା, କିନ୍ତୁ ହଠାତ୍ କାଲି କଣ ହେଲା, ସୁଭଦ୍ରା ବଳଭଦ୍ର ରଥ ପ୍ରଥମେ ଟାଣିଲି, ତାପରେ ସୁଭଦ୍ରା ରଥ। ଯେତେବେଳେ ଜଗନ୍ନାଥ ରଥ ଟାଣିବାକୁ ଗଲି, ମୁଁ ଭିତରେ ପଶିଗଲି ରଥ ଟାଣିବା ପାଇଁ ବହୁତ ଖୁସିରେ। ଅଧା ବାଟ ରଥ ଟାଣିଛି, ମୁଁ ତଳେ ପଡ଼ିଗଲି। ହଠାତ୍ ଜଣେ ପୋଲିସ କର୍ମଚାରୀ ଆସି ମୋତେ ଉଠେଇଦେଲେ। ନାଇଁ ହେଲେ କାଲି ସେ ମୁଁ ମହାପ୍ରଭୁଙ୍କୁ ଧ୍ୟାନ କରିବାରୁ ମାନେ କିଛି ମୋର 1% ମଧ୍ୟ କ୍ଷତି ନ ହେଇକି ମୁଁ ଠିକ ଉଦ୍ଧାର ପାଇଗଲି। ସେଇଟା ହିଁ ବଡ଼ ଅନୁଭୂତି।
କାଲିର ଅନୁଭୂତି ଆପଣ ଆଜି କହୁଛନ୍ତି। ଜୀବନର କଣ କାଲି ଅନୁଭୂତି ହେଲା? ଆଗରୁ ଥିବ, ଆଗରୁ ବହୁତ ଭିତରେ ଆଉ ଗୋଟେ ଚିନ୍ତା କଲେ
ଆଗରୁ ତ ବହୁତ ଅଛି, ବହୁତ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରତ୍ୟେକ ବିପଦରେ, ପ୍ରତ୍ୟେକ ଅସୁବିଧାରେ ମହାପ୍ରଭୁଙ୍କୁ ଧ୍ୟାନ କଲେ ମୋର କୌଣସି ପ୍ରକାର ଅସୁବିଧା ହଉନି, ମୁଁ ସବୁ ବିପଦରୁ ଉଦ୍ଧାର ପାଇଯାଇଛି।
ଯେତେବେଳେ ବିପଦ ଆସୁଛି ଆପଣ ସେଇ କାଳିଆ ସାଆନ୍ତ କାଳିଆ ଠାକୁରଙ୍କୁ ଡାକି ଦଉଛନ୍ତି।
ଆଜ୍ଞା।
ଏ ଭାବ ଆଜି ରଥ ଉପରେ ଦେଖୁଛନ୍ତି, ସବୁବେଳେ ରତ୍ନ ସିଂହାସନରେ ଦେଖନ୍ତି, କିନ୍ତୁ ରଥ ଉପରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ ଅନୁଭବ କଣ ହେଲା?
ବହୁତ ଖୁସି ଲାଗିଲା। ଆଉ ଏମିତି 5-7 ବର୍ଷ ପୂର୍ବରୁ ମଧ୍ୟ ଥରେ ରଥ ଉପରେ ଚଢିକି କାଳିଆ ଠାକୁରଙ୍କୁ ମଧ୍ୟ ହାତରେ ଅଣ୍ଡାଳା ଅଂଶ କରିକି ଯାଇଥିଲି, ସେଦିନ ବହୁତ ଖୁସି ହେଇଥିଲି। ଆଜି ମଧ୍ୟ ବହୁତ ଖୁସି ଲାଗିଲା।
ସେ ସୁଯୋଗ ତ ଭକ୍ତମାନେ ପାଉନାହାନ୍ତି ପ୍ରଭୁଙ୍କର ସ୍ପର୍ଶ, କିନ୍ତୁ ଦେଖିକି ଦର୍ଶନରେ ଆନନ୍ଦ ପାଉଛନ୍ତି। କେତେ ଥର ଆସନ୍ତୁ ପୁରୀ ରଥଯାତ୍ରା ଦେଖିବାକୁ? କେତେ ଥର ଆଇଲେଣି?
ମୁଁ ମାନେ ରଥଯାତ୍ରା ଗୁଣ୍ଡିଚା ଥରେ ଦେଖିଛି, ହେରା ପଞ୍ଚମୀରେ ରଥ ଭାଙ୍ଗିବା ଥରେ ଦେଖିଛି, ଅଧରପଣା ଦେଖିଛି, ସୁନାବେଶ ଦେଖିଛି, ବାହୁଡ଼ା ଇଏ ଦେଖିନଥିଲି, ଏଥର ବାହୁଡ଼ା ମଧ୍ୟ ଦେଖିଦେଲି। ମାନେ ଯାତ୍ରାର ସବୁ ଯାକ ନୀତି ମୋର ସମ୍ପୂର୍ଣ୍ଣ ହେଇଗଲା।
ରଥଯାତ୍ରାରେ ଆପଣ ବାହୁଡ଼ାକୁ ଆସନ୍ତି, ସୁନାବେଶ ଦେଖନ୍ତି, ଅଧରପଣା ଦେଖନ୍ତି, ନୀଳାଦ୍ରି ବିଜେ ଦେଖନ୍ତି। ସବୁଠୁ କୋଉ ପର୍ବ ବେଶୀ ଭଲ ଲାଗେ ଆପଣ?
ମହାପ୍ରଭୁଙ୍କ ତ ସବୁଦିନ ପର୍ବ ପର୍ବାଣୀ।
ଏଇ ଯୋଉ ବାହୁଡ଼ାଠୁ ନୀଳାଦ୍ରି ବିଜେ, ଅଧରପଣା, ସୁନାବେଶ ଭିତରେ କୋଉଟା ଭଲ ଲାଗେ?
ସୁନାବେଶ ଭଲ ଲାଗିଥିଲା।
ମହାପ୍ରଭୁଙ୍କୁ ଏତେ ପ୍ରକାର ସୁନା ଅଳଙ୍କାର ସେ ଯେତେବେଳେ ଲାଗି ହେଇଥାନ୍ତି, ସେ ସୁନାବେଶ ଦେଖିବା ପାଇଁ ଆପଣ ମନ ଭାରି ଖୁସି ହେଇଯାଏ। ହଉ, ଅନୁଭୂତି ତ କହିଲେ, ସୁନାବେଶରେ ଆପଣଙ୍କର ପ୍ରଭୁଙ୍କ ଦର୍ଶନ କରିବେ, ରହିବେ ସୁନାବେଶ?
ଆଜି ପଳେଇବୁ, ଦୁର୍ଭାଗ୍ୟ ଆମର, ଆଜି ପଳେଇବୁ, କାଲି ଦର୍ଶନ କରିପାରିବୁନି।
ହଉ, ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବେ। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସମୟ ଅଭାବରୁ କିଏ ଦର୍ଶନ କରିପାରନ୍ତି, କିଏ ନ କରିପାରନ୍ତି। ତେଣୁ ମନ ଭିତରେ ଥାଏ ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ। କେହି କେହି ଆଜି ବୋଲି ଭାବି ଦେଇଛନ୍ତି, କିନ୍ତୁ ପ୍ରକୃତରେ ଆଜି ସୁବର୍ଣ୍ଣ ବେଶ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ହେଉନାହିଁ ରଥ ଉପରେ। ଆସନ୍ତାକାଲି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେବ। ଆସନ୍ତୁ, ସେଇ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସତ୍ୟଜିତ ରାଉତ, ଜଗତସିଂହପୁର ଆସିଛି, ଦଶବାଟିଆ ଗ୍ରାମରୁ। ଦଶବାଟିଆ ଗ୍ରାମରୁ ଆଇଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ସତ୍ୟଜିତ ରାଉତ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ, ଯାହା ଭାବିଥିଲେ ତାହା କହିଲେ ସବୁ?
ଆଜ୍ଞା, ତ କହିବାକୁ ଗଲେ ମାଗିବାର କ'ଣ ଅଛି, ସେ ତ ସବୁ ଜାଣିପାରନ୍ତି, ଯେହେତୁ ଅନ୍ତର୍ଯାମୀ ଠାକୁର, ତ ତାଙ୍କ ପାଇଁ କିଛି ମାଗିବାକୁ ପଡ଼େନି। ମାନେ କିଛି ନ ମାଗି ବି ସେ ବି ସବୁ ଦେଇପାରନ୍ତି, ଯେହେତୁ ସେ ଅନୁଭୂତିର ଠାକୁର ଆଉ ଅନ୍ତର୍ଯାମୀ ବି। ଆଉ ମୁଁ ଯାହା ବି ଅନୁଭୂତି କରିଛି ସବୁ ପାଇଛି, ଯେହେତୁ ମୋ ଭଉଣୀ ବାହାଘରକୁ ବି ମୁଁ ତାଙ୍କୁ ଯେହେତୁ କହିଥିଲି ଆସିବାକୁ, ତ ବି ସେ ବି ଆସିଛନ୍ତି। ଆମର ସବୁ ଦୁଃଖ ସୁଖ ସବୁବେଳେ ମୋ ସାଙ୍ଗରେ ବି ଅଛନ୍ତି। ଏ ବର୍ଷ ମୁଁ 5 ଥର ଆସିଲାଣି, ମୋର ବି କୋଉ ବର୍ଷ ମୁଁ ଥରେ ବି ଆସେନି, ମୁଁ ଏ ବର୍ଷ 5 ଥର ଆସିନାହିଁ।
ମହାପ୍ରଭୁ ଆପଣଙ୍କର ସୁଖ ଦୁଃଖରେ ଅଛନ୍ତି। ଭଉଣୀ ବାହାଘରରେ ଯାଇଥିଲେ, ଆପଣ ଅନୁଭବ କରିଛନ୍ତି, ଏତେ ଭଲ ଅନୁଭବ ଆପଣ ରଖିଛନ୍ତି। ଏ କାର୍ଯ୍ୟକ୍ରମ ସେଇଥିପାଇଁ, ଯିଏ ପ୍ରଭୁଙ୍କୁ ପାଇବା ଅନୁଭବ କରିଥାଏ, ଯିଏ ପ୍ରଭୁଙ୍କ କୃପାକୁ ଅନୁଭବ କରିଥାଏ, ସେଇ ଭକ୍ତ ହିଁ କହିପାରେ କେମିତି ସେ ପ୍ରଭୁଙ୍କ କୃପା ଅନୁଭବ ପାଇଲା। ସେ ଅନୁଭୂତି କ'ଣ ହେଲା, ଜୀବନର ଘଟଣା ଗୋଟିଏ କହିଲେ ଆମ ଭକ୍ତମାନଙ୍କ ପାଇଁ।
ଆଜ୍ଞା, ମୁଁ ମୋ ମା ଆଉ ବାପା ଆସିଥାଉ ପୁରୀ ଦେବାକୁ, କାର୍ଡ଼ ଦେବାକୁ, ଇନଭିଟେସନ୍ କାର୍ଡ଼ ଦେବାକୁ। ମା କହିଲା କି ଆଉ ଭିତରକୁ ଯାଇକରି ଦେଇଦେବା, ଠାକୁର ମାଆକୁ ଦେଇଦେବା, କାର୍ଡ଼ ଦେଇଦେବା। ମୁଁ କହିଲି ଆଗ ଠାକୁରଙ୍କୁ କାର୍ଡ଼ ଦେଲା ପରେ ଯେ ଆଉ ଆମେ ଆଉ କାହାକୁ ଦେବା ନା। ହଉ ଠିକ୍ ଅଛି। ଆସିଲା ବେଳକୁ ପହଡ଼ ଖୋଲା ଥାଏ, ଆମେ ଯେମିତି ପଶିଲୁ ପହଡ଼ ବନ୍ଦ କରିଦେଲା। ମୁଁ କହିଲି କାଳିଆ, ମାନେ ଆମେ ଏତେ ବାଟରୁ ଜଗତସିଂହପୁରରୁ ଆସିଲୁ ତତେ ଦେଖିବାକୁ, ତୁ ଆମ ତିନି ଜଣଙ୍କୁ ଇଏ କଲୁ, ଦୁଃଖ ଦୁଃଖ କଲୁ। ତାପରେ ମୁଁ ଏମିତି କିଛି ବାଟ ଯାଇକିରି ବସିଥାଏ, ପହଡ଼ ବନ୍ଦ ଥାଏ। ତାପରେ ସେପଟୁ ଗୋଟେ ବୁଢ଼ା ଲୋକ ଗୋଟେ ନଈ ନଈକି ଆସିଲେ, କହିଲେ ବାପା ଆଉ ତମେ ଆସି ତ ବୁଲିବାକୁ କି? ମୁଁ କହିଲି ହଁ ଆଜ୍ଞା, ମୁଁ ବୁଲି ଆସିଥିଲୁ। ନା ଆସନ୍ତୁ, ମୁଁ ତମକୁ ଦର୍ଶନ କରିଦେବି। ମୁଁ ଏତେ ଖୋଲାରେ ମୁଁ ଦର୍ଶନ କଲି, ନା କୌଣସି ଭିଡ଼ ନା କୌଣସି ଇଏ। ପୁଣି ପହଡ଼ ଖୋଲା ହେଲା, ମୁଁ ଯାଇକି ଇଏ ଦେଲି, କାର୍ଡ଼ ଦେଲି। କାର୍ଡ଼ ଦେଇକି ବି କହିଲି, ମୁଁ କହିଲି ମହାପ୍ରଭୁ ଆପଣ ଆଗ ଆସିବେ, ତାପରେ ଯାଇ ମୁଁ ମୋ ଭଉଣୀ ବାହାଘର କରିବି। କିନ୍ତୁ ସତ ସତ ସତିକା ଆମେ ସେ ଦୁଇ ଜଣଙ୍କୁ ଚିହ୍ନିନୁ, ସେ କିଏ କୋଉଠି କ'ଣ ତାଙ୍କ ଘର ବୋଲି। ସେ ଆସିକିରି ଆମକୁ ପୁଣି ଆମର ଲକ୍ଷେ ଟଙ୍କା ସର୍ଟ ହେଉଥିଲା ମୋ ଭଉଣୀ ବାହାଘରକୁ, ସେ ଆସିକି ଆମକୁ ଲକ୍ଷେ ଟଙ୍କା ଦେଇ ଦେଇ ଗଲେ। ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କ ଘର କି ତାଙ୍କ ଆଡ୍ରେସ୍ ମୁଁ ତାଙ୍କୁ ଜାଣିନି କି ଇଏ କରିନି, ବୁଝିନି।
ଆଜିକା ଦିନରେ ଲକ୍ଷ ଟଙ୍କା କିଏ ଉପହାର ଦଉଛି, କିଏ ସାହାଯ୍ୟ କରୁଛି ତ କଷ୍ଟକର, କିନ୍ତୁ ସେଇ 2 ଜଣ ବ୍ୟକ୍ତିଙ୍କୁ ଆପଣ ଦେଖିଛନ୍ତି, ଆଗରୁ ଚିହ୍ନି ନାହାନ୍ତି, ଲକ୍ଷେ ଟଙ୍କା ହଠାତ୍ ଆପଣଙ୍କୁ ସେ ଦାନ ଦେଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ତ ଭଲ ଅନୁଭୂତିଟି ଆପଣ କହିଲେ। ସେଇଠୁ କ'ଣ?
ପରଦିନ ମୋତେ ଫୋନ୍ ଆସିଲା କି ପୁରୀ ଯିବାକୁ। ମୋ ପାଖରେ ଟଙ୍କାଟେ ବି ନଥାଏ। ମୁଁ ଗୋଟେ ଦୋକାନୀ, ମୁଁ ଗୋଟେ ଆମ ଗାଁରେ ଦୋକାନଟେ କରିଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ସାଙ୍ଗ ପିଲା ଫୋନ୍ କଲେ କି ବାପୁ, ଆଉ ତୁ ଇଏ କରିବୁ, ଯିବୁ? ମୁଁ କହିଲି, ଭାଇ, 6ଟା ହେଲାଣି, ମୁଁ ରାତିରେ ଯାଇପାରିବିନି, ଘରେ ମନା କରିବେ। ମୁଁ 8ଟା ବେଳେ, ମୋ ପାଖରେ ଟଙ୍କାଟେ ନାହିଁ, ମୁଁ ଗାଡ଼ି ବାହାର କରି 8ଟା ବେଳେ ମୁଁ ଆସି ଭଲ ସହଜରେ ଆସି ମୁଁ ଆମ ଏଠି ପହଞ୍ଚିଲି। ଟଙ୍କାଟେ ବି ମୋ ପାଖରେ ନାହିଁ ନଥିଲା। ମୁଁ ଯେମିତି ଏଠି ଆସି ପହଞ୍ଚିଲି, ମୋ ପାଖରେ ଟଙ୍କା 1000 2000 କେମିତି ଆସିଗଲା ସବୁଆଡ଼ୁ।
ଏସବୁ ମହାପ୍ରଭୁଙ୍କ ପାଇଁ ବୋଲି ଆପଣ ଏ ବିଶ୍ୱାସ ଅଛି ବୋଲି ତାହା ହିଁ ଅନୁଭବ କରୁଛନ୍ତି। ସବୁ ନାଟ ମହାପ୍ରଭୁଙ୍କର।
ଆଜ୍ଞା, ତ ମନ ସଫା ରଖନ୍ତୁ ସବୁବେଳେ, କାହା ପ୍ରତି ଘୃଣା, କାହା ପ୍ରତି ଖରାପ ଭାବନ୍ତୁନି, ସବୁବେଳେ ମନ ସଫା ରଖନ୍ତୁ ଆଉ କାଳିଆ ଠାରେ ମନ ରଖନ୍ତୁ, ସବୁବେଳେ ସବୁ ଭଲ ହବ।
ମନ ସଫା ରଖନ୍ତୁ, ମନ ନିର୍ମଳ ରଖନ୍ତୁ, ଗାଡ଼ିଆ ବି ଗଙ୍ଗା ନାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ମନ ସଫା ଥିଲେ ପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ ଏବଂ ମନ ଭିତରେ କାହା